କୋରାପୁଟ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼। ବିଧାୟକଙ୍କ ଗାଡ଼ିକୁ ଯାହାକି ଅଣ୍ଡା ମାଡ଼ ହୋଇଥିବା ନେଇ ସୂଚନା ରହିଛି। ରଘୁରାମ ପୋଡାଲ ନିଜ ନିର୍ବାଚନ ମଣ୍ଡଳୀ ଲମତାପୁଟ ବ୍ଲକରେ ଗୋଟିଏ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ଅଣ୍ଡା ମାଡ଼ ହୋଇଛି। ଲମତାପୁଟ ବ୍ଲକର ଏକ ନୂତନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଉଦ୍ଘାଟନ କରିବା ପାଇଁ ଯାଉଥିବା ବେଳେ କଂଗ୍ରେସ କର୍ମୀ ଅଣ୍ଡା ମାଡ଼ କରିଥିବା ସୂଚନା ମିଳିଛି। ବ୍ଲକ ଭିତରକୁ ପ୍ରବେଶ କରୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା କଂଗ୍ରେସ କର୍ମୀ ବିଧାୟକଙ୍କ ଗାଡ଼ିକୁ ଅଣ୍ଡା ମାଡ଼ କରିଥିଲେ। ବିଧାୟକଙ୍କ ଅଣ୍ଡା ମାଡ଼ ପରେ ବ୍ଲକ ପରିସରରେ ଯାହାକି ଉତ୍ତେଜନା ବି ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ କୋରାପୁଟ ବିଧାୟକଙ୍କ ଗାଡ଼ି ଉପରକୁ ହୋଇଛି ଅଣ୍ଡା ମାଡ଼। ବିଧାୟକ ରଘୁରାମ ପୋଡାଲ ନିଜ ନିର୍ବାଚନ ମଣ୍ଡଳୀ ଲମତାପୁଟ ବ୍ଲକରେ ଗୋଟିଏ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ଅଣ୍ଡା ମାଡ଼ ହୋଇଛି। ଲମତାପୁଟ ବ୍ଲକର ଏକ ନୂତନ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ପାଇଁ ଯାଉଥିବା ବେଳେ କଂଗ୍ରେସ କର୍ମୀ ଅଣ୍ଡା ମାଡ଼ କରିଥିବା ନେଇ ସୂଚନା ରହିଛି। ତେବେ ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା କୋରାପୁଟ ବିଧାୟକଙ୍କ ଗାଡ଼ି ଉପରକୁ ହୋଇଛି ଅଣ୍ଡା ମାଡ଼ ଏବଂ କଂଗ୍ରେସ କର୍ମୀ ଯାହାକି ଅଣ୍ଡା ମାଡ଼ କରିଥିବା ନେଇ ମଧ୍ୟ ସୂଚନା ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଦିନ ତମାମ ଯୋଉ ଲମତାପୁଟ ବ୍ଲକ ରହିଛି, ବ୍ଲକ ପରିସରରେ ଉତ୍ତେଜନା ଲାଗି ରହିଛି। ସୂଚନା ଦେବାକୁ ଚାହେଁ, ଆଜି ଯୋଉ ଲମତାପୁଟ ବ୍ଲକର ଯୋଉ ନୂତନ ପଞ୍ଚାୟତ ସମିତି ଗୃହ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଥିଲା, ଉଦ୍ଘାଟନ ହେବା ପୂର୍ବରୁ ନାମ ଫଳକକୁ କଂଗ୍ରେସ କର୍ମୀ ଭାଙ୍ଗି ଦେଇଥିଲେ। ଯେହେତୁ ଜିଲ୍ଲା ପରିଷଦ ଦୁଇ ଜଣ ସଭ୍ୟ ଏବଂ କୋରାପୁଟ ସାଂସଦଙ୍କ ନାମ ସେ ନାମ ଫଳକ ନଥିବାରୁ ସେମାନେ ରାଗି ଯାଇ ସେ ନାମ ଫଳକକୁ ଭାଙ୍ଗି ଦେଇଥିଲେ। ପୁନର୍ବାର ସେ ନାମ ଫଳକ ଲଗାଇଥିଲା। ନାମ ଫଳକ ଲଗା ହେଲା ପରେ କୋରାପୁଟ ବିଧାୟକ ଯିଏ ରହିଛନ୍ତି ରଘୁରାମ ପୋଡାଲ, ବ୍ଲକ ପରିସର ଭିତରକୁ ତାଙ୍କ ଗାଡି ଯୋଗେ ସେ ପ୍ରବେଶ କରୁଥିଲେ। ଠିକ ସେଇ ସମୟରେ କଂଗ୍ରେସ କର୍ମୀ ମାନେ ତାଙ୍କୁ ଅଣ୍ଡା ମାଡ଼ କରିଥିଲେ। ଗାଡିରେ ଅଣ୍ଡା ମାଡ଼ କରିବା ଦ୍ୱାରା ତାଙ୍କର ଗାଡି କିଛି କାଂଶରେ କ୍ଷତିଗ୍ରସ୍ତ ବି ହୋଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ସୌମ୍ୟ ଆପଣ ସୂଚନା ଦେଉଥିଲେ ଯେ ଉତ୍ତେଜନା ପ୍ରକାଶ ପାଇଛି ଯେତେବେଳେ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଛି। ତ ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟ, ଆମ ପ୍ରତିନିଧି କୋରାପୁଟରୁ ରହିଥିଲେ। କୋରାପୁଟ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଛି। ରଘୁରାମ ପୋଡାଲ ନିଜ ନିର୍ବାଚନ ମଣ୍ଡଳୀ ଲମତାପୁଟ ବ୍ଲକରେ ଗୋଟିଏ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ଅଣ୍ଡା ମାଡ଼ ହୋଇଥିବା ନେଇ ଯାହା ସୂଚନା ରହିଛି। ଲମତାପୁଟ ବ୍ଲକର ଗୋଟେ ନୂତନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଉଦ୍ଘାଟନ କରିବା ପାଇଁ ଯାଉଥିବା ବେଳେ କଂଗ୍ରେସ କର୍ମୀ ଅଣ୍ଡା ମାଡ଼ କରିଥିଲେ।